ଟାର୍ଗେଟରେ ସଲମାନ ଖାନ। ବାବା ସିଦ୍ଦିକୀଙ୍କ ମୃତ୍ୟୁ ପରେ ବଢ଼ିଲା ସଲମାନଙ୍କ ସୁରକ୍ଷା। ଦୁବାଇରୁ ବୁଲେଟପ୍ରୁଫ କାର ମଗାଇଲେ ସଲମାନ। ସୁଟରଙ୍କ ଟାର୍ଗେଟରେ ଭାଇଜାନ। ବାରମ୍ବାର ସଲମାନ ଖାନଙ୍କୁ ଧମକ ଦେବା ସହ କେଉଁ ମୁହୂର୍ତ୍ତରେ ବି ମାରିଦେବାକୁ ଚେଷ୍ଟା କରୁଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଏବେ ବି ଜେଲରେ ରହିଛି ଲରେନ୍ସ ବିଷ୍ଣୋଇ। ତଥାପି ତା ଗ୍ୟାଙ୍ଗ ଏତେ ବଡ଼ ଯେ ସେମାନେ ଜଣକ ପରେ ଜଣଙ୍କୁ ମାରିବାକୁ ପଛାଉନାହାନ୍ତି। ବାବା ସିଦ୍ଦିକୀଙ୍କ ମୃତ୍ୟୁ ପରେ ବଲିଉଡ ଅଭିନେତା ସଲମାନ ଖାନଙ୍କ ସୁରକ୍ଷା ଯଥେଷ୍ଟ ବୃଦ୍ଧି ପାଇଛି। ନିକଟରେ ପୋଲିସ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସୁଟର ସୁଖ ଓରଫ ସୁଖବୀର ବଲବୀର ସିଂଙ୍କୁ ଗିରଫ କରିଛି। ସଲମାନ ଖାନଙ୍କୁ ହତ୍ୟା କରିବାକୁ ଯୋଜନା କରୁଥିବା ଅଭିଯୁକ୍ତମାନଙ୍କ ମଧ୍ୟରେ ସୁଖ ମଧ୍ୟ ଅଛନ୍ତି। ଏହାରି ଭିତରେ ସଲମାନ ଖାନ ନିଜ ସୁରକ୍ଷା ଦୃଷ୍ଟିରୁ ଏକ କାର ଦୁବାଇରୁ ମଗାଇଛନ୍ତି। ଏହି କାର ଏମିତି ସେମିତି କାର ନୁହେଁ, ଏହା ହେଉଛି ବୁଲେଟ ପ୍ରୁଫ୍ କାର। ତେବେ କ'ଣ ଏହି କାର ସଲମାନଙ୍କୁ ସୁରକ୍ଷା ଦେଇପାରିବ, ଯାହାକୁ ନେଇ ପ୍ରଶ୍ନ ଉଠୁଛି। ଏହା ବ୍ୟତୀତ କିଛିଦିନ ପୂର୍ବରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଜଣେ ଅଭିଯୁକ୍ତ ସଲମାନ ଖାନଙ୍କଠାରୁ 5 କୋଟି ଟଙ୍କା ଦାବି କରିଥିଲେ। ଏହାରି ଭିତରେ ଅଭିନେତା ଏକ bullet proof Nissan petrol SUV କିଣିଥିବା ସୂଚନା ମିଳିଛି। ଏହା ଏକ ପେଟ୍ରୋଲ ଭର୍ସନ କାର। ସଲମାନ ଖାନ ଏହି କାରକୁ ବିଦେଶରୁ ଆଣିଛନ୍ତି, କାରଣ ଏହି କାର ଦେଶରେ ଉପଲବ୍ଧ ନାହିଁ। ଏହି କାର ଦୁବାଇରୁ ଭାରତକୁ ଇମ୍ପୋର୍ଟ ହେବ। ସୁରକ୍ଷା ଦୃଷ୍ଟିରୁ ଏହି କାର ବହୁତ ଭଲ ଅଟେ। ଏହି କାରଟି ଏକ ବିସ୍ଫୋରକ ଆଲର୍ଟ ସୂଚକ ବା ଏକ୍ସପ୍ଲୋସିଭ ଆଲର୍ଟ ଇଣ୍ଡିକେଟର ଲଗାଯାଇଛି। ଏହି କାରର ଗ୍ଲାସ୍ ସିଡ୍ ବହୁତ ଶକ୍ତିଶାଳୀ। ଗୁଳିକୁ ସାମ୍ନା କରିବା ପାଇଁ ଏହି କାର ଗ୍ଲାସ୍ ଡିଜାଇନ କରାଯାଇଛି। ଏହାର ମୂଲ୍ୟ 2 କୋଟି ଟଙ୍କା ବୋଲି କୁହାଯାଉଛି। ଅକ୍ଟୋବର 17ରେ ସଲମାନ ଖାନ ବିଗ୍ ବସ୍ 18 ସେଟ୍ରେ ପହଞ୍ଚିଥିଲେ। କୁହାଯାଉଛି କି ଯେ ସଲମାନ ଖାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ବାବା ସିଦ୍ଦିକୀଙ୍କ ହତ୍ୟା ପରେ ସେ ପ୍ରଥମ ଥର ପାଇଁ ବିଗ୍ ବସ୍ ସେଟ୍ରେ ପହଞ୍ଚିଥିଲେ। ଅନ୍ୟପଟେ ସଲମାନଙ୍କ ବାପା ସଲିମ ଖାନ କହିଛନ୍ତି ଯେ କ୍ଷମା ମାଗିବା ହେଉଛି ମୁଁ ହତ୍ୟା କରିଛି। ସଲମାନ କୌଣସି ପ୍ରାଣୀକୁ ହତ୍ୟା କରିନଥିଲେ। ଆମେ କୌଣସି ଅସରପାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ହତ୍ୟା କରିନାହୁଁ। ଆମେ ମଧ୍ୟ କେବେ ବି ବନ୍ଧୁକ ବ୍ୟବହାର କରିନାହୁଁ। ସଲମାନ ପଶୁମାନଙ୍କୁ ଭଲ ପାଆନ୍ତି, ତେଣୁ ସେ ହତ୍ୟା କଲେ କୁଆଡ଼ୁ, କ୍ଷମା ମାଗିବେ କାହିଁକି ବୋଲି ସଲିମ ପ୍ରଶ୍ନ କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।